ଦେଖନ୍ତୁ, କୁନି ଝିଅର ଯେଉଁ ଦଉଡ଼ିରେ ସେ ଯେଉଁ ପ୍ରାକ୍ଟିସ୍ କରିକି ଦଉଡ଼ିରେ ସେ ଯେଉଁ ମାନେ ଡେଉଁଛି, ଯିଏକି ବାଲାନ୍ସର ସହିତ ବହୁତ ଖୁସି ଦର୍ଶକମାନେ ଦେଖୁଛନ୍ତି ଏବଂ ଦେଖିକି ସେ କୁନି ଝିଅକୁ କି 20 ଟଙ୍କା, 50 ଟଙ୍କା, 10 ଟଙ୍କା ବି ପୁରସ୍କାର ଦେଉଛନ୍ତି, ଯିଏକି ତାର ଅତି ଚମତ୍କାର ନୃତ୍ୟ, ଯିଏକି ଗୋଟେ ଦଉଡ଼ି ରସି ଉପରେ ସେ କେମିତି ବାଲାନ୍ସ ସହିତ ବିଭିନ୍ନ ପ୍ରକାର ଖେଳ ସେ କରୁଛି। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଯେଉଁ ଏ ଯେଉଁ ଭିଡ଼ିଓରୁ ଆପଣମାନେ ଜାଣୁଥିବେ, ଯେଉଁ ଦଉଡ଼ି, ଗୋଟେ ଦଉଡ଼ିରେ ବାଲାନ୍ସର ସହିତ ଝିଅଟି କେଉଁ ଭଳି ନୃତ୍ୟ ପ୍ରଦର୍ଶନ କରୁଛି ସେ ଗୋଟେ ରସି ଉପରେ। ଏବଂ ଦେଖନ୍ତୁ, ମୁଣ୍ଡରେ ସେ ଥୋଇଲାଣି ଗୋଟିଏ ଆମର ଫୁଲଦାନୀ ଟାଇପ୍ର ସେ ଗୋଟେ ରଖିଛି ଏବଂ ହାତରେ ଯେଉଁ ବାଉଁଶଟି ଧରି ସେ ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ଯାଏଁ ଝିଅ ସେ ଦଉଡ଼ିରେ ସେ ନାଚି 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 ଯିବ। ଆପଣମାନେ ଦେଖୁଥିବେ। ଦେଖନ୍ତୁ, ସେ ବର୍ତ୍ତମାନ ଚାଲିବା ଆରମ୍ଭ କରିଦେଲା। ଚାଲିବ, ଚାଲିଲା ପରେ ପରେ ସେ ମ୍ୟୁଜିକ୍ ବାଜୁଥିଲା, ସେ ଡ୍ୟାନ୍ସ କରିବ ଦଉଡ଼ିରେ। ସେ ଏପଟ ସେପଟ ହେଇକି ସେ ଯେ ଦୋହଲିବ ଗୋଟିଏ ରସିରେ କେବଳ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପ୍ରାକ୍ଟିସ୍ କରିଛି ସେ କୁନି ଝିଅ। ଏ ଦୃଶ୍ୟ ହେଉଛି ଆମର ନୟାଗଡ଼ ଜିଲ୍ଲା ମହୋତ୍ସବରେ, ଯେ କି ଏମାନେ ଆସି ଏ ଯେଉଁ ବିଚକ୍ଷଣ ନୃତ୍ୟ ପ୍ରଦର୍ଶନ କରନ୍ତି ଗୋଟିଏ ରସି ଉପରେ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଦୃଶ୍ୟ ଇଏ। ମୁଁ ଅଟକି ଯାଇଥିଲି କିଛି ସମୟ ସେଠାରେ, ଅଟକି ଯାଇ ଯାଇକି ରେକର୍ଡ଼ିଂ କରିବାକୁ ବାଧ୍ୟ ହେଲି। ଏବଂ ଦେଖନ୍ତୁ, ଗୋଟିଏ ରସି ଉପରେ ସେ କେତେ ଜୋରେ ପରେ ଏପଟ ସେପଟ ଯାଇକି ରସି ଟେଷ୍ଟରେ ବନ୍ଧା ହେଇଥିଲେ ମଧ୍ୟ ସେ ଏପଟ ସେପଟ ହେବ, କିନ୍ତୁ ତଳେ ବି ସେ ପଡ଼ିବ ନାହିଁ। ଏହି ଦୃଶ୍ୟ ଦେଖି ମୁଁ ତ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆପଣମାନେ ଦେଖିବେ, କମେଣ୍ଟ ବକ୍ସରେ ଜଣାଇବେ ଏ ଦୃଶ୍ୟଟି କେତେ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କ'ଣ ଲାଗିଲା, ଆପଣମାନେ ଜଣାଇବେ। ଏଇ ସୁନ୍ଦର ଦୃଶ୍ୟଟି ଦେଖିଲା ପରେ କୁନି ଝିଅର, ଯିଏକି ଦଉଡ଼ି ଉପରେ, ଦେଖନ୍ତୁ ଏବେ କେତେ ସୁନ୍ଦର ଭାବରେ ସେ, ଦେଖନ୍ତୁ, ମାଇ ଗଡ୍, ତ ବହୁତ ବଢ଼ିଆ, କେତେ ସ୍ପିଡ଼ରେ ସେ ଏପଟ ସେପଟ ହେଉଛି, ଆପଣମାନେ ଦେଖୁଥିବେ। ଏବଂ ଦର୍ଶକମାନେ ଯାଇ ମଧ୍ୟ କିଛି ପ୍ରାପ୍ୟ ଦେଉଛନ୍ତି, 20 ଟଙ୍କା, 50 ଟଙ୍କା, 100 ଟଙ୍କା, ଯିଏ ଯାହା ପାଇଲେ, 10 ଟଙ୍କା, ଯିଏ ଯାହା ପାଇଲେ। ସେ ତଳେ ଥାଳିଟିଏ ଅଛି, ସେ ଥାଳିରେ ସମସ୍ତେ ଦେଉଛନ୍ତି ଝିଅକୁ। ଏବେ ଯିବା ଦୋଳି ଆଡ଼େ। ଦୋଳି ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଦୋଳି। ଏଇଠି ବାଦଲ ଜଗା ବସିଛନ୍ତି ସେ ଦୋଳିରେ, ଦୋଳିରେ ମଜା ନେଉଛନ୍ତି, ଦେଖନ୍ତୁ।
ମେଳ ସୋଡ଼ା ଭାଇ ଗୋଟେ ନେଲେ।
ଜଲଜିରା, ପୁଦିନା, ଜଲଜିରା ପୁଦିନା ମିଶେଇକି ପିଅନ୍ତୁ, ଡାଇଜେସନ୍ ଠିକ୍ ହେବ। ହେଲା, ଯାହା ଖାଇବେ ସକାଳକୁ ରେଡ଼ି। ଟିକେ ଜଲଜିରା ପାଉଡ଼ର ପଡ଼ିବ।
ଡାଇଜେସନ୍। ଏଇଟା କ'ଣ କହିଲା?
ସଲ୍ଟ।
ଦେଖନ୍ତୁ, ବହୁତ ବଢ଼ିଆ। ପିଇବା ଦେଖିବା। ବଢ଼ିଆ ଲାଗୁଛି। ଆପଣଙ୍କର ଏ ଯେଉଁ ହିମାଳୟ ସୋଡ଼ା କରିଛନ୍ତି, କେତେ ବର୍ଷ ହେଲା କଲେଣି?
ହେଇଗଲା 2010।
10, 14 ବର୍ଷ, 15 ବର୍ଷ କମ୍ପ୍ଲିଟ୍ ହେଇଯିବ ନାଇଁ? ବହୁତ ଦିନ ହେଲା। ସବୁ ଯାତ୍ରାରେ ଏମିତି ପକାନ୍ତି?
ବାହାଘରିଆ ଫଙ୍କସନ୍।
ବାହାଘରିଆ ବି ଯାଉଛନ୍ତି।
ସବୁ ପ୍ରୋଗ୍ରାମ ଗୁଡ଼ାକ।
ଆପଣମାନଙ୍କର ଯଦି ହିମାଳୟ ସୋଡ଼ା କେବେ ଆବଶ୍ୟକ, ଭାଇଙ୍କୁ ତ ଆପଣ ଦେଖୁଥିବେ ନୟାଗଡ଼ ମାର୍କେଟରେ। ଆଉ ବହୁତ ମୁଁ ପିଇଲି, ବହୁତ ସ୍ୱାଦିଷ୍ଟ, ସଦାବେଳେ ବି ପିଏ। ଆଉ ସବୁ ଫ୍ଲେଭର ମିଶେଇକି ଦେବେ। ଆଉ ଆମର ବିୟର ଅଛି, ପୁଦିନା ଅଛି, ଲେମନ୍ ଅଛି, ଅରେଞ୍ଜ ଅଛି, ସବୁ ଜିନିଷ ରହିଛି ହିମାଳୟ ସୋଡ଼ା ଭାଇଙ୍କର। ଆଉ ବହୁତ ବଢ଼ିଆ ଲାଗିବ। ଯୋଗାଯୋଗ କରିବେ ମୋ ସହିତ, କମ୍ ରେଟ୍ରେ ପାଇବେ, କମ୍ ରେଟ୍ରେ ଟିକେ।
କନସେସନ୍ ରେଟ୍ର ଆଉ ପରଫେକ୍ଟ।
କମ୍ ରେଟ୍ରେ ପାଇବେ, ବ୍ୟବହାର ଭଲ, ଠିକ୍ ସମୟରେ ଆପଣମାନେ ଜିନିଷ ପାଇପାରିବେ।
नॉर्मली कटिंग करिए मैडम, आपका सारा सिस्टम। घर पे लौंका है, मशीन में मिर्ची है, चिल्ली है, कटिंग करिए। करेले का भाजा, करेला कटिंग करना है मशीन में, पीलिंग सर, एक मशीन में दो काम होता है। छीलने के लिए, चौपा छुड़ाने के लिए लेना है तो ऐसा लीजिए आप लोगों। घर पे कोई भाजी वगैरह कटिंग करना होता है मशीन के अंदर में, आपका सारा सिस्टम एक ही होता है सर। कोई भी भाजी है मशीन में डालिए ऐसा और नॉर्मली आप लोग कटिंग करिए, आपका मशीन सारा सिस्टम चल के चला के बता के दिखा के दिया जाएगा सर आप लोगों का। घर पे कोई कांदा कटिंग करते हैं ना, फर्स्ट वाली लेयर को छील लेना पहले। पहले आप छीलेंगे तब जाके आपका कटिंग करने में इजी आएगा सर आप लोग का। कोई भी चीज़ होता है आप लोग का फर्स्ट वाली लेयर को इस चीज़ का निकाल लीजिए, कांदे का, ऑनियन का। उसके बाद आप नॉर्मली सर मशीन के अंदर में डाल दीजिएगा कांदे को। एक बार डालेंगे सर, राउंड शेप सैलेड के लिए आप लोगों का तैयार। दोबारा डाली कटिंग करिए सर, सब्जी के लिए आइटम आप लोगों के हाथ में इस टाइप का इजी तैयार करके मिलेगा सर। एक ही चीज़ होता है, सारा सिस्टम ऑल वेजिटेबल्स के साथ कटिंग करके चल के चला के। प्लस पॉइंट होता है मशीन के साथ में आपको मिलता है पीलर भी। 100 रुपये का आइटम में आपके मशीन के साथ चॉपर भी मिलता है, पीलिंग भी मिलता है आप लोगों का। कटिंग करिए आप लोग का। आलू का चौपा छुड़ाना है तो किसी भी तरह का आइटम मशीन में डालिए, मात्र 100 रुपीज़ का, 100 रुपये का आइटम है, सारा सिस्टम आपका मशीन में कटिंग करके मिलेगा।
କେତେ ଟଙ୍କା ଭାଇ?
ଭିତରେ ରଖିଲେ ଜଳେ, ତା ସହିତ। ଏରା କଣ ଧୂପକାଠି?